ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ସ୍ଥାନୀୟ କଲେଜ ଛକ ନିକଟରେ ଥିବା ଗାୟତ୍ରୀ ଏଜୁକେସନ ପଏଣ୍ଟ ପରିସରରେ ବିଦ୍ୟାର୍ଥୀ ଓ ଦକ୍ଷତା ବିକାଶ ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି କର୍ମଶାଳା ବିଦ୍ୟାର୍ଥୀମାନେ କେବଳ ପୁସ୍ତକଗତ ଜ୍ଞାନ ଅର୍ଜନ କଲେ ଚଳିବ ନାହିଁ ବୋଲି କହିବା ସହ ସେମାନଙ୍କ ଦକ୍ଷତାରେ ବିକାଶ ହେବା ଜରୁରୀ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବରେ ଗାୟତ୍ରୀ ଏଜୁକେସନ ପଏଣ୍ଟର ନିର୍ଦ୍ଦେଶିକା ଶାଶ୍ୱତ ଶୁଭଦର୍ଶିନୀ ଯୁବର ଦକ୍ଷତା ବିକାଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଏହାଦ୍ୱାରା ବ୍ୟକ୍ତିତ୍ୱର ବିକାଶ ଘଟିଥାଏ ବୋଲି କହିଥିଲେ।
ଜଗତସିଂହପୁର ସାରସ୍ୱତ ପରିଷଦର ପ୍ରତିଷ୍ଠାତା ସାର୍ ହିମାଂଶୁ ଆଚାର୍ଯ୍ୟ, ସେ ଆମର Sikh Education and a Jobs, Bhubaneswar Sikh Education and a ଜବ୍ସର ପ୍ରତିଷ୍ଠାତା ସୋମ ତାଙ୍କର ବିଦ୍ୟାର୍ଥୀ ବିକାଶ କାର୍ଯ୍ୟକ୍ରମ ପାଇଁ ସମ୍ମାନିତ ଜଣାଇଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଗାୟତ୍ରୀ ଏଜୁକେସନ ପଏଣ୍ଟ ମୋତେ ନିମନ୍ତ୍ରଣ କରିଛନ୍ତି ଏହି କାର୍ଯ୍ୟକ୍ରମ କରିବା ପାଇଁ। ଆଉ ଜିଲ୍ଲାରେ ବିଭିନ୍ନ ସ୍କୁଲ କଲେଜରେ ଦୀର୍ଘ 7 ଦିନ ହେବ ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। ଗାୟତ୍ରୀ ଏଜୁକେସନ ଡାଇରେକ୍ଟର ଶାଶ୍ୱତ ମ୍ୟାଡ଼ାମ ଏବଂ ସାରସ୍ୱତ ପରିବାର ସାରସ୍ୱତ ପରିଷଦର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ହିମାଂଶୁ ଶେଖର ଆଚାର୍ଯ୍ୟଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଉଛି।
ଗାୟତ୍ରୀ ଏଜୁକେସନ ପଏଣ୍ଟ ପରିସରରେ ବିଦ୍ୟାର୍ଥୀମାନଙ୍କର ବ୍ୟକ୍ତିତ୍ୱ ବିକାଶ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।